ସେରଙ୍ଗ ଥାନା ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା। ଗୁମ୍ମା ସେରଙ୍ଗ ଥାନା ପକ୍ଷରୁ ଭୟଙ୍କର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗୁମ୍ମା ପୋଲିସ ଫାଣ୍ଡିଠାରେ ପଥଚାରୀମାନଙ୍କ ନିମନ୍ତେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ସେରଙ୍ଗ ଥାନା ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ହାଁସଦା। ସେରଙ୍ଗ ଥାନା ପକ୍ଷରୁ ପଥଚାରୀମାନଙ୍କ ନିମନ୍ତେ ଦହି ଚଲା ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏଥିସହିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଅଯଥାରେ ଘରୁ ନ ବାହାରିବାକୁ, ଖରା ସମୟରେ ଜୋତା, ଛତା ଓ ଚଷମା ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ ଥାନା ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ହାଁସଦା। ଗୁମ୍ମା ପୋଲିସ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଜୟପ୍ରକାଶ ପଟ୍ଟନାୟକ ଓ ସେରଙ୍ଗ ଥାନା କର୍ମଚାରୀମାନେ ଉପସ୍ଥିତ ଥିଲେ। ଗୁମ୍ମା, ସେରଙ୍ଗ, ଗାଇବା ଓ ଖଜୁରୀପଡ଼ା ଏହିପରି ଚାରିଟି ସ୍ଥାନରେ ସେରଙ୍ଗ ପୋଲିସ ତରଫରୁ ଏହି ପାନୀୟ ଜଳ ଓ ଦହି ଚଲା ବଣ୍ଟନର ଶୁଭାରମ୍ଭ କରାଯାଇଛି। ନୀରଜ ସାରଙ୍ଗୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।